ବ୍ରାଉନସୁଗାର ଘଟଣାରେ ମୁଖ୍ୟ ଅଭିଯୁକ୍ତ ଭିକିକୁ ଗିରଫ ଘଟଣାରେ ମୁହଁ ଖୋଲିଛନ୍ତି ଭିକିର ପରିବାର ଲୋକେ। ପୋଲିସ ମିଛ କହୁଛି ବୋଲି ଅଭିଯୋଗ କରିଛନ୍ତି ଭିକିର ସ୍ତ୍ରୀ। ଗତ 28 ତାରିଖରେ ଜଗତସିଂହପୁର ଏସ୍ପି ଅଙ୍କିତ କୁମାର ବର୍ମା ବ୍ରାଉନସୁଗାର ଘଟଣାରେ ଡନ୍ ବ୍ରଦର୍ସ ଗ୍ୟାଙ୍ଗର ମୁଖ୍ୟ ଅଭିଯୁକ୍ତ ଭିକି ପରିଜାକୁ ଗିରଫ କରିବା ପରେ ମୁହଁ ଖୋଲିଛନ୍ତି ଭିକିଙ୍କ ପତ୍ନୀ। ତାଙ୍କର ଅଭିଯୋଗ ମୁତାବକ, ତାଙ୍କ ସ୍ୱାମୀ ଭିକିଙ୍କୁ ପୋଲିସ ତାଙ୍କୁ କଲେଜ ଛକ ସ୍ଥିତ ହୋଟେଲ ଉତ୍କଳ 99ରୁ 26 ତାରିଖ ରାତିରେ ଉଠାଇ ନେଇଥିଲା। କିନ୍ତୁ ଏସ୍ପି ସାମ୍ବାଦିକ ସମ୍ମିଳନୀରେ ତାଙ୍କୁ ମଙ୍ଗଳପୁର ବାଇପାସ୍ ନିକଟରୁ ଧରି ତାଙ୍କଠାରୁ 70 ଗ୍ରାମ ବ୍ରାଉନସୁଗାର ଜବତ କରିଛନ୍ତି ବୋଲି ପ୍ରକାଶ କରିଛନ୍ତି। ପରିବାର ଲୋକଙ୍କ କହିବା କଥା, ଯଦି ପୋଲିସ ଟିମ୍ ତାଙ୍କୁ ମଙ୍ଗଳପୁର ବାଇପାସ୍ ରାସ୍ତାରୁ ଧରିଲେ, ପୋଲିସ ବିଭାଗର କର୍ମଚାରୀମାନେ ତାଙ୍କୁ 26 ତାରିଖରୁ ହୋଟେଲରୁ କାହିଁକି ଆଣିଲେ? ତାର ସିସିଟିଭି ଫୁଟେଜ ଅନୁସାରେ ସାଧା ବେଶରେ ପୋଲିସ କର୍ମଚାରୀମାନେ ପହଞ୍ଚି ହୋଟେଲରୁ ଭିକିକୁ ଆଣିଥିଲେ ବୋଲି ତାଙ୍କ ସ୍ତ୍ରୀ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି। ତେବେ ଏହି ଘଟଣାରେ ସତ କିଏ କହୁଛି? ସାମ୍ବାଦିକ ସମ୍ମିଳନୀରେ ଏସ୍ପି କହୁଥିବା କଥା ସତ ନା ସିସିଟିଭି ଫୁଟେଜରେ ଥିବା କଥା ସତ? ଏହାର ସଠିକ୍ ଭାବରେ ତଦନ୍ତ କରିବାର ଆବଶ୍ୟକତା ରହିଛି। ଯେ ଦୋଷୀ ସେ ଦଣ୍ଡ ପାଉ, ନିର୍ଦ୍ଦୋଷ ଲୋକକୁ ଦଣ୍ଡ ଦିଆ ନଯାଉ ବୋଲି ଭିକିର ସ୍ତ୍ରୀ ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଛନ୍ତି। ତାଙ୍କ ସ୍ୱାମୀଙ୍କୁ ବିନା ଦୋଷରେ ଫସାଇ ଦିଆଯାଇଛି ବୋଲି ଅଭିଯୋଗ କରିଛନ୍ତି। ଏଥିପାଇଁ ସେ ସର୍ବୋଚ୍ଚ ଅଦାଲତର ଦ୍ୱାରସ୍ଥ ହୋଇ ମିଥ୍ୟା କେସ୍ରେ ସ୍ୱାମୀଙ୍କୁ ଫସାଇଥିବା ପୋଲିସ ଅଧିକାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଆବେଦନ କରିବେ ବୋଲି ପ୍ରକାଶ କରିଛନ୍ତି। ତେବେ ଭିକିକୁ ପୋଲିସ ମଙ୍ଗଳପୁର ବାଇପାସରୁ ଗିରଫ କରିଛି ନା ତା ହୋଟେଲରୁ ଗିରଫ କରିଛି, ତାକୁ ନେଇ ଏବେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ଆକ୍ଚୁଆଲି ବାହାରକୁ ଆସୁ ସାର୍ ଯେଉଁ
ପୋଲିସ ଯୋଉ ମଙ୍ଗଳପୁର କତିରୁ ଉଠେଇଛି ବୋଲି ପ୍ରେସ୍ ମିଟ୍ରେ କହିଛନ୍ତି।
ଆଜ୍ଞା।
ପ୍ରକୃତରେ କ'ଣ ମଙ୍ଗଳପୁରରୁ ଉଠେଇଥିଲେ?
ଆମେ ସିସିଟିଭି ଫୁଟେଜ ଦେବୁ ନା, ଆମକୁ 26 ତାରିଖରେ ହୋଟେଲରୁ ଉଠେଇଛନ୍ତି। ସିଏ ସାର୍ ପ୍ରମାଣ ଦିଅନ୍ତୁ। 27 ତାରିଖରେ ଯେଉଁ ମଙ୍ଗଳପୁର ବାଇପାସରେ ଉଠେଇଛନ୍ତି ବୋଲି କହୁଛନ୍ତି, ସେ ପ୍ରମାଣ ଦିଅନ୍ତୁ। ସେଇଟା ତାଙ୍କ ପାଖରୁ କ'ଣ ସିଜ୍ କରିଛନ୍ତି ସେଇଟା ଦେଖାନ୍ତୁ। ଆଉ ଏସ୍ପି ସାର୍ ଯେଉଁ କହୁଛନ୍ତି ମୁଁ ଆସିଲା ପରେ ସବୁ ବ୍ରାଉନ ସୁଗାର କରିଛନ୍ତି, ସାର୍ ଆସିଲା ପରେ ଭିକି ଗୋଟେ କେସ୍ରେ ଭିତରେ ଥିଲା, ଆଉ ଜେଲରେ ଥିଲା। ସାର୍ ଯେତେବେଳେ ଜଏନ୍ କରିଦେଲେ, ଏସ୍ପି ସାର୍ ଯେତେବେଳେ ଜଏନ୍ କରିଦେଲେ, ସେ ଭିତରେ ଥାଇକିରି କ'ଣ ପାଉଡ଼ର ବେପାର କଲା? ସେ ଯେଉଁ ସାର୍ କହୁଛନ୍ତି ଯାଉଛନ୍ତି ଦୀଘାରୁ ଆଣୁଛନ୍ତି ପାଉଡ଼ର, ଯେଉଁ କ'ଣ ଜାହାଜରେ ଆଣିକିରି ତାକୁ ସବୁ ଏପଟ ସେପଟ କରୁଛନ୍ତି। ସେ ରାସ୍ତା ସାରା ତ ସିସିଟିଭି ଫୁଟେଜ ଲାଗିଛି। ଯେତେବେଳେ ଆଣୁଛନ୍ତି ସେଇ ଟାଇମ୍ରେ କ'ଣ ପାଇଁ ଧରିଲେନି? ସେତେବେଳେ ସେ ଟାଇମ୍ରେ ପୋଲିସ ପ୍ରଶାସନ କ'ଣ କରୁଥିଲେ?
ପୋଲିସ ଆପଣଙ୍କ ସ୍ୱାମୀ ଉପରେ ମିଥ୍ୟା ଆରୋପ ଲଗାଇଛି।
ନିଶ୍ଚିତ ଭାବରେ ମୋ ସ୍ୱାମୀ, ମୋ ଦିଅର ଆଉ ଯେଉଁ ମୋ ଯେଉଁ ପିଇଶାଶୁଙ୍କ ପୁଅ, ସମ୍ପୂର୍ଣ୍ଣ ଭାବରେ ମିଛ ଏଇଟା।
6 ଜଣ ଗିରଫ ହେଇଛନ୍ତି।
ସେ ତିନି ଜଣ କଥା ଆଜ୍ଞା ମୁଁ ଜାଣିନାହିଁ, ସେ ତିନି ଜଣଙ୍କୁ ବି ମୁଁ ଚିହ୍ନି ନାହିଁ।
ଆପଣଙ୍କର କିଏ କିଏ ଥିଲେ?
ମୋ ସ୍ୱାମୀ ଯିଏ ସୌମ୍ୟଜିତ ପରିଜା, ମୋ ଦିଅର ହେଉଛି ମୋ ନିଜ ଦିଅର ଯିଏ ସ୍ୱପ୍ନଜିତ ପରିଜା ଜାକି, ଆଉ ମୋ ପିଇଶାଶୁଙ୍କ ପୁଅ ଯିଏ, ସିଏ ଗୋଟେ ଆସିଥିଲା କୋର୍ଟରେ, ତାର କୋର୍ଟ ଡେଟ୍ ଥିଲା, କୋର୍ଟ କେସ୍ ତାରିଖ କରିବା ପାଇଁ ଆସିଥିଲା, ଯେଉଁ ରଞ୍ଜିତ ଦାସ ଯିଏ, ସିପୁ ଦାସ ଯିଏ, ସିଏ ଆସିଥିଲା। ତାକୁ ଉଠେଇକିରି କେଉଁ ତାଙ୍କର କ'ଣ ଇଣ୍ଟରନେଟ୍ କ'ଣ ଥିବ, ତାଙ୍କର ରାଗ କ'ଣ ଥିବ, ସେ ଭଗବାନଙ୍କୁ ଜଣା, ଆମେ ଜାଣିନୁ। କିନ୍ତୁ ଆମ ପାଖରୁ କୌଣସି ଜିନିଷ ସେ ଉଠେଇ ନାହାନ୍ତି।
ସେ ଆପଣ ବର୍ତ୍ତମାନ ଯଦି କହୁଛନ୍ତି ପୋଲିସ ଆପଣଙ୍କ ସ୍ୱାମୀକି ମିଥ୍ୟା କେସ୍ରେ ଗିରଫ କରିଛି, ଏଥିପାଇଁ କ'ଣ ଆପଣ କ'ଣ କରିବେ?
ଆମକୁ ସାର୍ ଯେଉଁ କହିଛନ୍ତି ସେଇଟା ପ୍ରମାଣ ଦେଖାନ୍ତୁ। ଯଦି ପ୍ରପର ଇନଭେଷ୍ଟିଗେସନ୍ କରନ୍ତୁ। ଯଦି ପ୍ରମାଣ ନ ଦେଖାଇ ପାରୁଛନ୍ତି, ତାହେଲେ ଆମେ ଉପର ଲେବୁଲକୁ ଯିବୁ। ଆମେ ଯେତେ ପର୍ଯ୍ୟନ୍ତ ପାରିବୁ ଆମେ ସେ ପର୍ଯ୍ୟନ୍ତ ଯିବୁ। ଆମକୁ ନ୍ୟାୟ ଦରକାର। ଦୋଷୀ ଦଣ୍ଡ ପାଉ, ନିର୍ଦ୍ଦୋଷୀ କ'ଣ ପାଇଁ ଦଣ୍ଡ ପାଇବ? ତମେ ଜିନିଷ ଲୋକଙ୍କ ଠାରୁ ସିଜ୍ କରିନ, ମିଛ କଥା କ'ଣ ପାଇଁ କହିବ? 26 ତାରିଖରେ ଲୋକକୁ ଉଠେଇକି ନିଜ କଷ୍ଟଡିରେ ରଖିଛ। ମେନ୍ ତାଙ୍କର ଭୁଲ ହେଉଛି 26 ତାରିଖ ନେଇକିରି ଆମ ଗାର୍ଡ଼ିଆନକୁ କିଛି ଇନଫର୍ମ କରିନାହାନ୍ତି ଆମେ ନେଇଛୁ ବୋଲି। ଗାର୍ଡ଼ିଆନକୁ ଇନଫର୍ମ କରିଛନ୍ତି କି 24 ଘଣ୍ଟା ଭିତରେ ତମେ କୋର୍ଟ ଫରୱାର୍ଡ଼ କର, ସେଟା ସେଇଟା ବି କରିନାହାନ୍ତି ସେ।
ଏ ବାବଦରେ ଅଭିଯୋଗ କରିଛନ୍ତି ଥାନାରେ?
ଅଭିଯୋଗ ଆମେ ଯାଇଥିଲୁ ମିସିଂ କମ୍ପ୍ଲେନ୍, ଆମ ଠାରୁ ମିସିଂ କମ୍ପ୍ଲେନ୍ ରଖିଲେନି କି କୌଣସି ଏଫଆଇଆର୍ ରଖିଲେନି ଆମଠାରୁ। ସେ ଯେଉଁ ନାଲି ଚୁଟି ସାର୍ ଆମକୁ ଟୋଟାଲି ଆଇଆଇସିଙ୍କ ସାଙ୍ଗରେ ବି କଥା କରେଇଦେଲେ। ହଁ, ନିଶ୍ଚିନ୍ତ କୋର୍ଟରେ ଆଶ୍ରୟ ନେବୁ, ଦରକାର ପଡ଼ିଲେ ଆମେ ଉପର ଲେବୁଲକୁ ଯିବୁ।
ଅପରେସନ୍ ପ୍ରହାର ସରିଲା ପରେ ଆମେ ଏସ୍ଡିପିଓଙ୍କୁ ଗୋଟେ ଲିଡରସିପ୍ରେ ଅପରେସନ୍ ହ୍ୱାଇଟ୍ ସ୍ୟାଡୋ ଗୋଟେ ଆମେ ଲଞ୍ଚ କରିଥିଲୁ। ହ୍ୱାଇଟ୍ ସ୍ୟାଡୋରେ କ'ଣ ହେଲା, ଆମେ ତାଙ୍କ ଉପରେ ଟେକ୍ନିକାଲ ସର୍ଭେଲେନ୍ସ ଗୁଡ଼ାକ ରଖିଲୁ ଏବଂ ଗ୍ରାଉଣ୍ଡରେ ଆମର ଯେଉଁ ସର୍ଭେଲେନ୍ସ ଅଛି, ହ୍ୟୁମାନ୍ ଇଣ୍ଟେଲିଜେନ୍ସ ଗୁଡ଼ାକ ବି ତାଙ୍କର କଲେକ୍ସନ୍ କରିଲୁ। ତ ଏଇଟା ବହୁତ ଦିନ ହେଇଗଲା ଆମେ ନଜର ରଖିଥିଲୁ କିଏ କିଏ ମାନେ କ୍ଲାଣ୍ଡେଷ୍ଟାଇନ୍ ୱେରେ ବ୍ରାଉନ୍ ସୁଗର ଟ୍ରେଡ୍ ଏଇଠି ଜଗତସିଂହପୁରରେ କରୁଛି। ତ ଯେତେବେଳେ ଆମେ କନଫର୍ମ ହେଇଗଲୁ, ତ କାଲି 27 ତାରିଖ ଗୋଟେ ଆମକୁ ଇନପୁଟ୍ ଆସିଲା ଆଇଆଇସି ଜଗତସିଂହପୁରକୁ ଯେ 7 ଜଣ ଭିକି ଏଲିଆସ୍ ଭିକି ଏଲିଆସ୍ ସୌମ୍ୟଜିତ ପରିଜା, ଯେ ଓହାଳାର, ତା ଅଲରେଡ଼ି ତା ନାଁରେ 7ଟା କେସ୍ ଅଛି। ସେକେଣ୍ଡ ହେଲା ଜ୍ୟାକି ଏଲିଆସ୍ ସ୍ୱପ୍ନଜିତ ପରିଜା, ତା ନାଁରେ ବି 6ଟା କେସ୍ ଅଛି, ଇଏ ଭିକି ପରିଜାର ଭାଇ। ଥାର୍ଡ ହେଲା ତୁଷାର ରଞ୍ଜନ ଦାସ, ତା ନାଁରେ 6ଟା କେସ୍ ଅଛି। ଅଭିଜାତ୍ୟ ସାହୁ, ତା ନାଁରେ ବି କିଛି କେସ୍ ଅଛି। ସିପୁ ଏଲିଆସ୍ ରଞ୍ଜିତ ଦାସ, ତା ନାଁରେ 6ଟା କେସ୍ ଅଛି। ରଞ୍ଜନ କୁମାର ଗୋଚାୟତ, ତା ନାଁରେ ବି କେସ୍ ଗୁଡ଼ାକ ଅଛି। ଆଉ ଗୋଟେ ଆବସ୍କଣ୍ଡିଂ ଅଛି।
ତ କାଲି ଆମେ ଛଅ ଜଣଙ୍କୁ ଇନଫର୍ମ ଆରେଷ୍ଟ ଆସିଥିଲା କି ଗୋଟେ ସିଣ୍ଡିକେଟ୍, ସେମାନେ ମଙ୍ଗଳପୁର ବାଇପାସରେ ସେ ବସିକି ପ୍ଲାନିଂ କରୁଥିଲେ କି ଆମର ଡ୍ରଗ୍ ଟ୍ରେଡ୍ଟାକୁ କେମିତି ଅଲ୍ ଓଭର ଜଗତସିଂହପୁର କେମିତି ସେମାନେ ଫେଳେଇବେ ବୋଲି। ତ ଯେତେବେଳେ ଇନଫର୍ମେସନ୍ ଆସିଲା, ସ୍ପେଶାଲ ଟିମ୍ ଗୋଟେ ଆଇଆଇସି ଫର୍ମ କରିଲେ। ତାପରେ ସ୍ପେସିଫିକ୍ ଇନପୁଟ୍ ହିସାବରେ ସେଇଠି ଯାଇକି ଆମେ ଚଢ଼ାଇ କଲୁ। ଚଢ଼ଉ କଲା ପରେ ତାଙ୍କ ଠାରୁ ଆମର 70 ଗ୍ରାମ ବ୍ରାଉନ ସୁଗାର ସିଜ୍ ହେଇଛି, ଗୋଟେ ହଣ୍ଡା ଆକ୍ଟିଭା ସିଜ୍ ହେଇଛି ଏବଂ ତିନିଟା ମୋବାଇଲ ଫୋନ୍ ସିଜ୍ ହେଇଛି। ଆଉ ଛଅ ଲୋକ ଆରେଷ୍ଟ ହେଇଛନ୍ତି, ଯେଉଁଟା ନାମ ମୁଁ ଆଗରୁ କହିଲି, ଆଉ ଜଣେ ଆବସ୍କଣ୍ଡ ହେଇଯାଇଛି। ତ ଏଇଥିରେ ଯେଉଁ ହେଲା ଆମର ଯେଉଁ ଫ୍ୟାକ୍ଟସ୍ ଆମର ଆସର୍ଟେନ୍, ଆରେଷ୍ଟ କଲା ପରେ ଆମକୁ ଜଣା ପଡ଼ିଲା, ଭିକି ପରିଜା ଯେ ଅଛି, ଅର୍ଲିୟର 2021ରେ ସେ STF ତାକୁ ଅଲରେଡ଼ି ଆରେଷ୍ଟ କରିଥିଲେ। ସେଇ ଟାଇମ୍ରେ ତାଙ୍କଠାରୁ ଦୀଘାକୁ ଆସୁଥିଲେ ବୋଟ୍ରେ, ଆଉ ଇଏ ଭିକି ପରିଜା ଯେଉଁ ଯାଇକି ସେ ଦୀଘାରୁ କଲେକ୍ସନ୍ କରିକି ଆଣୁଥିଲା। ଆଉ ଇଏ ମୋଡ୍ ଅଫ୍ ପେମେଣ୍ଟ ତାଙ୍କର କ୍ୟାସ୍ ରହୁଥିଲା। ମଲ୍ଟିପଲ୍ ମୋଡ୍ସରେ ସେମାନେ ପେମେଣ୍ଟ କରୁଥିଲେ, ଅନ୍ୟ ଅନ୍ୟ ଲୋକମାନଙ୍କୁ ୟୁଜ୍ କରୁଥିଲେ, ଅନ୍ୟ ଅନ୍ୟ ଜାଗା ୟୁଜ୍ କରୁଥିଲେ, ସୋ that ସେମାନଙ୍କୁ ଆମେ ଧରିବା ପାଇଁ ବହୁତ ମୁସ୍କିଲ ହେଉଥିଲା। ତ ତାଙ୍କର ଇଣ୍ଟରୋଗେସନରୁ ଆମକୁ ଜଣାପଡ଼ିଲା, ସେମାନେ ର ବ୍ରାଉନ ସୁଗର ଯେଉଁ ହେଉଛି ସେ 20ରୁ 24 ଲକ୍ଷ ପର କେଜି ସେମାନେ ପରଚେସ୍ କରୁଥିଲେ, ଆଉ ଓପନ୍ ମାର୍କେଟ, ଇଲିଗାଲ ମାର୍କେଟରେ ସେମାନେ ବିକୁଥିଲେ ଆରାଉଣ୍ଡ 50 ଲକ୍ଷ ପର କେଜି। ତ ତାଙ୍କର ସାମ୍ରାଜ୍ୟ ବହୁତ ବଡ଼ ବିସ୍ତୃତ ହେଇଯାଇଥିଲା। ଆଉ ଆମେ ଅପରେସନ୍ ହ୍ୱାଇଟ୍ ସ୍ୟାଡୋରୁ ଏଇ ଯେଉଁ ଡନ୍ ବ୍ରଦର୍ସ ଗ୍ୟାଙ୍ଗର ଆଜି ପର୍ଦ୍ଦାଫାଶ କରୁ।
ଜଗତସିଂହପୁରରୁ ଦୀପକ ମହାନ୍ତିଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।